ପାରାଦ୍ଵୀପ ମହାବିଦ୍ୟାଳୟ ପରିସରରେ ମୋ କଲେଜ ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ସସ୍ମିତା ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମୋ କଲେଜ ଅଭିଯାନ ସମ୍ପର୍କରେ ଅବଗତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାର ବିକାଶ ସହିତ ଛାତ୍ରଛାତ୍ରୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସବୁବେଳେ ପ୍ରୟାସ କରିଛନ୍ତି। କଲେଜର ଉନ୍ନତି ପାଇଁ ପୁରାତନ ଛାତ୍ରଛାତ୍ରୀମାନଙ୍କ ଅବଦାନ ରହିବା ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଏହି କର୍ମଶାଳାରେ ଅନ୍ୟମାନଙ୍କ ମଧ୍ୟରେ ମୋ କଲେଜ ଅଭିଯାନର ପାରାଦ୍ୱୀପ କଲେଜ ସଂଯୋଜକ ଅକ୍ଷୟ ଚନ୍ଦ୍ର ମିଶ୍ର, କୁଜଙ୍ଗ କଲେଜର ଅଧ୍ୟକ୍ଷ ଏବଂ ସାରଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ମୋ କଲେଜ ଅଭିଯାନ ଏକ ଅଭିନବ ପରିକଳ୍ପନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ପୁରାତନ ଛାତ୍ରଛାତ୍ରୀମାନଙ୍କର ସହାୟତାରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ରୂପରେଖ ନିର୍ଣ୍ଣୟ କରିବା, କଲେଜର ଡେଭଲପମେଣ୍ଟ ଦିଗରେ ସେମାନଙ୍କୁ ପ୍ରେରିତ କରିବା ଏ ଅଭିଯାନର ମୂଳ ଲକ୍ଷ୍ୟ। ସେ ଅବସରରେ ଆଜି ପାରାଦ୍ୱୀପ ମହାବିଦ୍ୟାଳୟରେ ମୋ କଲେଜ ଅଭିଯାନର ଏକ କର୍ମଶାଳା ଅନୁଷ୍ଠିତ ହୋଇଛି ଏବଂ ଏଥିରେ ଅନେକ ପୁରାତନ ଛାତ୍ରଛାତ୍ରୀ, ଅନ୍ୟାନ୍ୟ କଲେଜର ମଧ୍ୟ ପ୍ରିନ୍ସିପାଲ୍ସ ମାନେ, ଏ କଲେଜର ପ୍ରିନ୍ସିପାଲ, ଫ୍ୟାକଲ୍ଟି ମେମ୍ବର୍ସ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ପାରାଦ୍ୱୀପ ମହାବିଦ୍ୟାଳୟର ନିଶ୍ଚିତ ଭାବରେ ଏକ ସୁବର୍ଣ୍ଣ ଭବିଷ୍ୟତ ରହିଛି। ଭୌଗୋଳିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପାରାଦ୍ୱୀପ ମହାବିଦ୍ୟାଳୟଟି ଅନୁଷ୍ଠିତ ହୋଇଛି ବା ଅଛି। ଆଗାମୀ ଦିନରେ ମୋ କଲେଜ ଅଭିଯାନ ନେତୃତ୍ୱରେ ପୁରାତନ ଛାତ୍ରଛାତ୍ରୀମାନଙ୍କର ସମସ୍ତଙ୍କର ସହାୟତାରେ ନିଶ୍ଚିତ ଭାବରେ ପାରାଦ୍ୱୀପ ମହାବିଦ୍ୟାଳୟଟି ଏକ ମଡେଲ କଲେଜରେ ପରିଣତ ହେବ ବୋଲି ମୋର ଆଶା।
ପାରାଦ୍ୱୀପରୁ ଏ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ବିଇ ନ୍ୟୁଜ୍।